ଶ୍ରୀଯୁକ୍ତ ଶରତ ମହାନ୍ତି, ଇଏ ତ ଗଲା ଜ୍ୱରର କଥା, ସେପଟେ ଚାଲିଛି ପଟିଦିଅଙ୍କୁ ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ପ୍ରସ୍ତୁତ କରାଯାଉଛି ଏବଂ କେଉଁ କେଉଁ ଦେବତାଙ୍କୁ ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ତାଙ୍କର ପୂଜା ଅର୍ଚ୍ଚନା କରାଯିବ?
ପଟିଦିଅଙ୍କୁ ଉତ୍କଳୀୟ କାରିଗରମାନେ ବା ଚିତ୍ରଶିଳ୍ପୀମାନେ ପ୍ରସ୍ତୁତି କରୁଛନ୍ତି। ଶୀତଳ ଷଷ୍ଠୀ ଠାରୁ ତାଙ୍କର ଏ କାର୍ଯ୍ୟ ଆରମ୍ଭ ମାନେ କରିସାରିଲେଣି। ଏଇ ପଟିଦିଅଁ ହେଉଛନ୍ତି ଆମର ଯେଉଁ ପଟ୍ଟଚିତ୍ର ପରମ୍ପରା, ଉତ୍କଳୀୟ ପରମ୍ପରା ଯେଉଁ ରହିଛି, ପଟ ବା ମଠା ଦ୍ୱାରା ସ୍ୱତନ୍ତ୍ର ଭାବରେ ପ୍ରାକୃତିକ ରଙ୍ଗ ବୈଭବକୁ ଆଧାର କରିକିରି ଏ କାରୁକାର୍ଯ୍ୟ ଗୁଡ଼ିକ ନିର୍ମାଣ କରାଯାଏ। ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାର ଚାହିଦା କି ସାରା ବିଶ୍ୱ ଦରବାରରେ ରହିଛି। ତେଣୁ ସେଇ ଚିତ୍ରଶିଳ୍ପୀମାନେ ଏମାନେ ମହାପ୍ରଭୁଙ୍କର କାହିଁ କେଉଁ ଅନାଦି କାଳରୁ ଏଇ ପଟ୍ଟଚିତ୍ରକୁ ଅଙ୍କନ କରୁଛନ୍ତି। ବୋଧେ ଏଇଥିରୁ ହିଁ ଏ କଳାର ଭିଆଣ କରିଛନ୍ତି କାଳିଆ ସାଆନ୍ତ। ଯେହେତୁ କଳାର ଠାକୁର, କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ଓଡ଼ିଶାର ନାମ ହେଲା ଉତ୍କଳ ସେଥିପାଇଁ। ତେଣୁ ସେମାନେ ଉପବାସ କରି ହବିଷାନ୍ନ ଭକ୍ଷଣ କରିକିରି ମଠା ଗୁଡ଼ିକ ସ୍ୱତନ୍ତ୍ର ତାକୁ ପାଣିରେ ତାକୁ ବୁଡ଼େଇକିରି ପ୍ରାକୃତିକ ଉପାୟରେ ତାକୁ ଶୁଖେଇକିରି ପଥର ବା ଷ୍ଟୋନ୍ ଦେହରେ ଘଷି ଘଷିକିରି ମସୃଣ କରିକିରି ଆମର ଯେମିତି ଧଳା ପେପର ବା କାଗଜ ରହିଥାଏ, ସେଇଭଳି ଭାବରେ ସେମାନେ ତାକୁ ପ୍ରଥମେ ନିର୍ମାଣ କରିଥାନ୍ତି। ଏବଂ ସେଥିରେ ଶୁଭ୍ର ଶଙ୍ଖ, ହିଙ୍ଗୁଳ, ହରିତାଳ, ଗେରୁ ଏବଂ ଦୀପରୁ ତିଆରି ହେଇଥିବା ଅଖଣ୍ଡ ଦୀପରୁ, ରାଶି ତେଲରୁ କଳା, ଏଗୁଡ଼ିକ ସବୁ ରଙ୍ଗକୁ ତା ଦେହରେ ସେମାନେ ବ୍ୟବହାର କରିଥାନ୍ତି ଏବଂ ମହାପ୍ରଭୁଙ୍କର ପଟ୍ଟଚିତ୍ରକୁ ଅଙ୍କନ କରିଥାନ୍ତି। ଚିତ୍ରକାର ସାହି ନାମକ ଏକ ସାହି ରହିଛି ପୁରୀରେ। ତେଣୁ ସେ ସାହିରେ ଯେଉଁ ଚିତ୍ରକରମାନେ ଅଛନ୍ତି, ସେମାନେ ବଡ଼ ଠାକୁରଙ୍କର ଅନନ୍ତ ବାସୁଦେବ ନାମକ ଚତୁର୍ଭୁଜ ରୂପୀ ଯେଉଁ ସଂକର୍ଷଣ ଭଗବାନ, ତାଙ୍କର ଚିତ୍ର ପ୍ରତିମାକୁ କରନ୍ତି। ତା ସହିତ ଦେବୀ ସୁଭଦ୍ରାଙ୍କର ଆମର ରହିଛନ୍ତି ଭୁବନେଶ୍ୱରୀ ବୋଲି କୁହାଯାଏ, ତେଣୁ ସେ ଭୁବନେଶ୍ୱରୀଙ୍କର ମଧ୍ୟ ଚିତ୍ର ପ୍ରତିମା ନିର୍ମାଣ କରିଥାନ୍ତି। ଏବଂ ଲୋକନାଥ ରୋଡ଼ରେ ଗୋଟିଏ ସାହି ରହିଛି, ପଣାପ୍ରିୟା ସାହି, ସେଠାରେ ଆମର ଅନନ୍ତ ନାରାୟଣ ବା ଶ୍ରୀ ଜଗନ୍ନାଥଙ୍କର କୃଷ୍ଣବର୍ଣ୍ଣ ଚତୁର୍ଭୁଜ ସ୍ୱରୂପର ଯେଉଁ ମୂର୍ତ୍ତି ବା ବିଗ୍ରହ ବା ପଟି, ତାକୁ ସେଠାରେ ନିର୍ମାଣ କରାଯାଇଥାଏ। ଏବଂ ସ୍ନାନ ବେଦୀରେ ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକରି ଅଣସର ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେତିକି ବେଳେ ସେ ପଟି ଦିଅଁମାନେ ବନ୍ଦାପନା ହେଇକିରି ଚିତ୍ରକର ଶିଳ୍ପୀମାନଙ୍କର ବୋହୂମାନଙ୍କ ନିକଟରୁ ବନ୍ଦାପନା, ଆଳତି ଇତ୍ୟାଦି ନୈବେଦ୍ୟ ଗ୍ରହଣ ପୂର୍ବକ ସେ ବିଜେ କରିଥାନ୍ତି ଶ୍ରୀମନ୍ଦିରକୁ। ଏବଂ ଶ୍ରୀମନ୍ଦିରରେ ବାଉଁଶର ତାଟିରେ ଆବୃତ ହୋଇଥାନ୍ତି ବିଗ୍ରହମାନେ, ତାଙ୍କର ବାହ୍ୟ ପାର୍ଶ୍ୱରେ ଏଇ ପଟିଦିଅଁ ସ୍ଥାନିତ ହୋଇଥାନ୍ତି। ଖାଲି ତିନୋଟି ପଟିଦିଅଁ ଯେ ସ୍ଥାନିତ ହୋଇଥାନ୍ତି ତାହା ନୁହଁ, ତାଙ୍କ ସହିତ ଆଉ ସପ୍ତ ବିଗ୍ରହ ମଧ୍ୟ ଖଟ ଉପରେ ଉପବେଶନ କରିଥାନ୍ତି, ଯଥା ରାମକୃଷ୍ଣ, ନୃସିଂହ, ବାମନ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ତେଣୁ ଏମାନେ ସମସ୍ତେ ମିଳିମିଶି ଦଶ ଅବତାର ଦିଅଁ ବୋଲି ତାଙ୍କୁ କୁହାଯାଏ। ତେଣୁ 10ଟି ପ୍ରତିମା ନିତ୍ୟ ପ୍ରତିଦିନ ଅନବସର ସମୟରେ ତାଟିର ବାହାର ପାର୍ଶ୍ୱରେ ପୂଜା ଗ୍ରହଣ କରିଥାନ୍ତି।
ଏବଂ ପ୍ରସ୍ତୁତି ପ୍ରାୟ ଶେଷ ହୋଇଗଲାଣି। ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ମା ଭୁବନେଶ୍ୱରୀଙ୍କର ପଟି ଚିତ୍ର ଆମେ ଦେଖୁଛୁ ପୁରା ଶେଷ ପର୍ଯ୍ୟାୟରେ।
ପଟି ଶେଷ ପର୍ଯ୍ୟାୟରେ, ତଥାପି ସେଥିରେ ଚିତ୍ରଶିଳ୍ପୀମାନେ କାଳେ କେଉଁଠାରେ ଆଉ କ'ଣ ଭୁଲ ରହିଥିବ ବୋଲି ଶେଷ ସ୍ପର୍ଶ ଦେଉଛନ୍ତି। ଏ କାର୍ଯ୍ୟ କରିବା ପାଇଁ ମଧ୍ୟ ଆହୁରି ସମୟ ରହିଛି, କାହିଁକିନା ସ୍ନାନ ପୂର୍ଣ୍ଣମୀର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟ କରାଯାଏ। ଯଦିଓ ଶୀତଳ ଷଷ୍ଠୀରୁ ଏ କାର୍ଯ୍ୟ ଆରମ୍ଭ କରାଯାଇଛି, ତେଣୁ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅତି ନିଖୁଣ ଭାବରେ ଅତି ନିଷ୍ଠାର ସହିତ ଚିତ୍ରଶିଳ୍ପୀମାନେ ଏ କାର୍ଯ୍ୟକୁ କରିଥାନ୍ତି ଏବଂ ତାକୁ ବନ୍ଦାପନା କରି।
ସେପଟେ ହାତୀ ବେଶ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ହୋଇଗଲାଣି।
ହାତୀ ବେଶ ମଧ୍ୟ ସେପଟେ ଦରଜି ସେବକମାନେ ଯେଉଁମାନେ ରହିଛନ୍ତି ସେମାନେ ତାକୁ ପ୍ରସ୍ତୁତ କରିଛନ୍ତି। ଆମର ରାଘବ ଦାସ ମଠ ରହିଛି, ଆଉ ମଧ୍ୟ ଗୋଟିଏ ମଠ ରହିଛି ଆମର ଯେଉଁ କହନ୍ତି ଗୋପାଳ ତୀର୍ଥ ମଠ।
ଗୋପାଳ।
ତେଣୁ ଏଇ ଦୁଇଟି ମଠ ମହାପ୍ରଭୁଙ୍କର ଏଇ ଅତୀବ ସୁନ୍ଦର ହାତୀ ବେଶକୁ ପ୍ରଦାନ କରିଥାନ୍ତି। ଯେଉଁ ରାଘବ ଦାସ ମଠ କି ପହଣ୍ଡି ସମୟରେ ମହାପ୍ରଭୁଙ୍କର ଟାହିଆ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ସିଏ ଗଜାନନ ବେଶରେ ବିଭୂଷିତ ହେବେ। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରଂ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ରଧରଂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ୍। ତେଣୁ ଗଜାନନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେତେବେଳେ ଦାକ୍ଷିଣାତ୍ୟରୁ ଭକ୍ତଟିଏ ଗଣେଶଙ୍କୁ ନିଜର ଇଷ୍ଟ ବୋଲି ସବୁବେଳେ ମନେ ମନେ ଭାବିଥାଏ, ସେ ପଦବ୍ରଜରେ ଆସିକିରି ଯେତେବେଳେ ଶୁଣିଲା ଯେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ ଧାମରେ ମୋର ବ୍ରହ୍ମ ବା ଇଷ୍ଟଙ୍କୁ ମୁଁ ଦର୍ଶନ ପାଇବି, ଯେତେବେଳେ ଆସିକିରି ଜଗନ୍ନାଥଙ୍କୁ ଦେଖିଲା ଏବଂ ସେ ନିରୁତ୍ସାହିତ ହେଇକିରି ଯେତେବେଳେ ଫେରି ଯାଉଥିଲା, ମହାପ୍ରଭୁ ନିଜେ ତାକୁ ପୁନର୍ବାର ବୁଢ଼ା ବ୍ରାହ୍ମଣ ବେଶରେ ଡାକିଲେ, କହିଲେ ତୁ ପୁନଶ୍ଚ ଯାଇକିରି ଦର୍ଶନ କରେ। ତେଣୁ ଯେତେବେଳେ ସେ ଆସି ଦର୍ଶନ କଲା, ସେତେବେଳେ ମଞ୍ଚ ସ୍ନାନ ବା ମହାପ୍ରଭୁ ସ୍ନାନ ମଣ୍ଡପରେ ଗଜର ଆକୃତିକୁ ଧାରଣ କରିଥିଲେ, ଗଜ ବେଶକୁ ହେଇଥିଲେ, ଗଜାନନ ବେଶରେ ସେ ଭକ୍ତକୁ ଦର୍ଶନ ଦେଇଥିଲେ। ସେଇଦିନଠାରୁ ମହାପ୍ରଭୁ ସ୍ନାନ ମଣ୍ଡପରେ 108 କୁମ୍ଭ ଜଳ ସ୍ନାନ ପରେ ଅପୂର୍ବ ସେ ହାତୀ ବେଶ ବା ଗଜ ବେଶକୁ ଧାରଣ କରିକିରି ଶୁଣ୍ଢ ବୁଲାଇକିରି ଇତସ୍ତତ ଭାବରେ ମହାପ୍ରସାଦ ଗ୍ରହଣ କରନ୍ତି।
ନିଶ୍ଚିତ ସେଇ ଗଜ ବେଶ, ହାତୀ ବେଶ, ଗଜାନନ ବେଶରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ଆହ୍ଲାଦିତ କରିବେ ଅଗଣିତ ଭକ୍ତଙ୍କୁ। 108 କୁମ୍ଭ ଜଳରେ ସ୍ନାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ଅନବସର ଗୃହରେ ଗୁପ୍ତ ସେବା କରାଯିବ, ଦଶାବତାର ଠାକୁର ଏବଂ ପଟିଦିଅଙ୍କୁ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ପଟିଦିଅଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଚିତ୍ରଶିଳ୍ପୀମାନେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.